ପିପିଲିରେ ସମ୍ବର୍ଦ୍ଧିତ ମୁନିଗୁଡ଼ାରେ ୩ ସାମ୍ବାଦିକଙ୍କୁ ବିକାଶ ପରିଷଦ ତରଫରୁ ସ୍ବାଗତ। ତାରିଖ 18/11/2023। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ୩ ଜଣ କାର୍ଯ୍ୟରତ ଉଦୀୟମାନ ସାମ୍ବାଦିକ ପେସାଦାର ସାମ୍ବାଦିକ ସଂଘ ପିପିଲି ଦ୍ୱାରା ଆୟୋଜିତ ହୋଇଛି ଜାତୀୟ ପ୍ରେସ୍ ଦିବସ। ପେସାଦାର ସାମ୍ବାଦିକ ସଂଘ ସଭାପତି ରାଜକିଶୋର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଜାତୀୟ ପ୍ରେସ୍ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିବା ବେଳେ ଅନେକ କାର୍ଯ୍ୟକାରୀଙ୍କ ଉପସ୍ଥିତିରେ ମୁନିଗୁଡ଼ା ବ୍ଲକର ପ୍ରତିନିଧି କ୍ଷମା ସାଗର ଦାସ, ସମାଜ ପ୍ରତିନିଧି ଦକ୍ଷ ବାତ୍ରା ଓ ଦର୍ଶନ ନ୍ୟୁଜ୍ ପ୍ରତିନିଧି ସୁଦୀପ୍ତ ମିଶ୍ରଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁନିଗୁଡ଼ାରେ ଏହି ସାମ୍ବାଦିକମାନଙ୍କୁ ପ୍ରେସ୍ କ୍ଲବ ଓ ବିଭିନ୍ନ ସଂଗଠନ ତରଫରୁ ଅଭିନନ୍ଦନ ଜଣାଇଥିବା ଜଣାଯାଇଛି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।